ଅଣ୍ଟା ଭିଡ଼ିଲେ ମଦବିରୋଧୀ ପାଇଁ ମହିଳା, ଦେଖାଇଲେ ତାକତ। ମଦ ପାଇଁ ମଣିଷର କେତେ କ୍ଷତିକାରକ ହୁଏ ତାହା ଫରସରା ଗ୍ରାମର ଶତାଧିକ ପୁରୁଷ, ମହିଳା ତ ସହିତ ଗ୍ରାମର କିଛି ବୁଦ୍ଧିଜୀବୀ ରାଜରାସ୍ତାକୁ ଓହ୍ଲାଇଲେ। ଗ୍ରାମରେ ଅଛି ଆଦିବାସୀ ହରିଜନ ଆବାସିକ ବିଦ୍ୟାଳୟ। ଅତି ଆଶ୍ଚର୍ଯ୍ୟର କଥା କି ଯେଉଁଠି ମଦ ଦୋକାନ ଅଛି ସେଟା ମଧ୍ୟ 30 ମିଟର ଦୂରତାରେ। ସେଇଠି କିଭଳି ଭାବରେ ସାତ ସାତଟି ଦେଶୀ ମଦ କୋଠି ଚାଲିଛି। ସେଇଠି ପୁଣି ଫରସରା ଗ୍ରାମର ମା ଭଉଣୀମାନେ ନଳକୂପକୁ ପାଣି ନେବା ପାଇଁ ଆସିଥାନ୍ତି। ହେଲେ ସମସ୍ତଙ୍କର ଅଭିଯୋଗ ଆସୁଛି, ସକାଳରୁ ଚା ପିଇବା ବଦଳରେ ମଦ ପିଇକି ଅସଦାଚରଣ କରୁଛନ୍ତି। ଏକଥା ଆମେ କହୁନୁ, ନିଜେ କହୁଛନ୍ତି ଗ୍ରାମବାସୀ। ସମ୍ପୂର୍ଣ୍ଣ ଖବର ଦେଖିନିଏ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ଫରସରା ଗ୍ରାମରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ରାଜରାସ୍ତାକୁ ଦିନ 2ଟା ସମୟରେ ଓହ୍ଲାଇଥିବା ବେଳେ ବଡ଼େନ ପୋଲିସ ପକ୍ଷରୁ ବହୁ ବିଳମ୍ବରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ ଦେଇ ଆସିଥିଲେ। କିନ୍ତୁ ବର୍ତ୍ତମାନର ଜିଲ୍ଲାପାଳ ମହାଶୟ ଗୁରୁତ୍ୱର ସହିତ ଅଭିଯୋଗକୁ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନା ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ମହିଳାମାନଙ୍କର ଏଭଳି ଅଭିଯୋଗ ଦେଖି ବଡ଼େନ ଥାନା ପକ୍ଷରୁ ପହଞ୍ଚି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ଆସନ୍ତାକାଲି କୋଠି ମାଲିକ ଓ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଏକ ଆପୋଷ ବୁଝାମଣା ସହିତ କିଭଳି ଭାବେ ମଦକୋଠି ବନ୍ଦ ହେବ ସେ ସମ୍ପର୍କରେ ବିଶଦ ଆଲୋଚନା କରିବା ପାଇଁ ଆସନ୍ତାକାଲି ଉଭୟ ପକ୍ଷକୁ ଆମନ୍ତ୍ରଣ କରିଛନ୍ତି। ଆମନ୍ତ୍ରଣ ଓ ନିମନ୍ତ୍ରଣ ସତ୍ୟତା ପ୍ରତିପାଦନ କରିବାକୁ ସତରେ ଅବକାରୀ ବିଭାଗ ଓ ବଡ଼େନ ପୋଲିସର ଧୈର୍ଯ୍ୟ ଅଛି କି? ବଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖୁଆରୀଙ୍କ ରିପୋର୍ଟ, AK news.